ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ, ଆପଣଙ୍କର ସେଇ ପ୍ରିୟ କାର୍ଯ୍ୟକ୍ରମ ସୂର୍ଯ୍ୟର ଅତିଥି। ଆଉ ଏକ ନୂଆ ଅଧ୍ୟାୟ, ନୂଆ ଅତିଥି। ଆସନ୍ତୁ ଜାଣିବା ନୂଆ ଅତିଥି, ସ୍ୱାଗତ କରିବା ନୂଆ ଅତିଥିଙ୍କ ବିଷୟରେ ଜାଣିବା, ତାଙ୍କ ଲାଇଫଷ୍ଟାଇଲ୍, ପାଲାକୁ କ'ଣ କେମିତି ଆସିଲେ, ପାଲାକୁ କ'ଣ ପାଇଁ ଆଦରିଲେ ବା କାହା କାହା ସାଙ୍ଗରେ ପାଲା ବାଦ ପାଲା କରିଛନ୍ତି, ବହୁତ କଥା ଜାଣିବା ତାଙ୍କ ସାଙ୍ଗରେ। ବହୁତ ଜିନିଷ ବି ପଚାରିବାର ଅଛି ଆଜି, ବହୁତ ଜିନିଷ ବୁଝିବା ମ୍ୟାଡ଼ାମଠୁ, ସମାଜକୁ ମଧ୍ୟ ସେ କିଛି ବାର୍ତ୍ତା ଦେବେ। ଆସନ୍ତୁ ଭେଟିବା ଗାୟିକା ସୌଦାମିନୀ ପତି, ଗାୟିକା ସୁଧାବର୍ଷୀ ସୌଦାମିନୀ ପତି। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଯାଉ, ଧନ୍ୟବାଦ, ବହୁତ ଦିନ ପରେ ଆସିଲେ ସବୁକୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଟିକେ ପରିଚୟ ଆପଣ ନିଜେ, ମୁଁ ତ ଦେଲି, ଆପଣ ନିଜେ ଦର୍ଶକଙ୍କୁ ଟିକେ ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ଜୟ ଜଗନ୍ନାଥ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବେଶାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ। ମୁଁ ଗାୟିକା ସୁଧାବର୍ଷୀ ସୌଦାମିନୀ ପତି। ମୋ ଜିଲ୍ଲା ଭଦ୍ରକ, ମୋ ଘର ଆଗରପଡ଼ା। ମୁଁ କ୍ଲାସ୍ 10ରୁ ମୁଁ ପାଲା ଆରମ୍ଭ କଲିଣି। ପାଲା ହେଉଛି ମୋ ନିଶା, ପାଲା ହେଉଛି ପେସା, ପାଲା ହେଉଛି ମୋ ସର୍ବସ୍ୱ। ପାଲା ମୋ ବାପା, ପାଲା ମୋ ଭାଇ, ପାଲା ମୋ ସର୍ବସ୍ୱ। ପାଲା ବିନା ମୁଁ ବଞ୍ଚିପାରେନି ଗୋଟିଏ ମୁହୂର୍ତ୍ତ। ପାଲା ମୋ ହସ, ପାଲା ମୋ ଖୁସି, ମୋ ଆନନ୍ଦ, ସେ ସବୁ ହେଉଛି ମୋର ପାଲା। ଯାହା ପାଲାକୁ ମୁଁ ଆପଣାର କରିନେଇଛି। ପାଲା ମୋ ଜୀବନ, ମୋ ପାଲା ମୋ ଜୀବିକା। ପାଲା ପାଇଁ ହିଁ ଆଜି ମୁଁ ସମାଜରେ ମୋତେ ସମାଜ ଯାହାକି ଆଜି ଏଇଠି ଆଜି ଆପଣଙ୍କର ଏଇ ଚ୍ୟାନେଲରେ ମୋତେ ପହଞ୍ଚେଇଛି, ଏଇ କେବଳ ଏଇ ପାଲା। ପାଲା ନଥିଲେ ମୁଁ ଆପଣମାନଙ୍କୁ ଜାଣିନଥାନ୍ତି କି ଆପଣମାନେ ମୋତେ ଜାଣିନଥାନ୍ତେ।
ଧନ୍ୟବାଦ ମ୍ୟାଡ଼ାମ। ପାଲାକୁ ଆପଣ କହିଲେ ବୋଧେ କ୍ଲାସ୍ 10ରୁ ଆସିଲେ?
କ୍ଲାସ୍ 10।
କ୍ଲାସ୍ 10ରୁ ମାନେ ଆପଣଙ୍କର ଫ୍ୟାମିଲି ପୁରା ସମସ୍ତେ ପାଲା ଗାଆନ୍ତି, ବାପା?
ନାଇଁ, ମୋ ଏଇ ପାଲା କ'ଣ ଆମ ପରିବାର କିଏ ଜାଣି
ସେମିତି କେହି ଜାଣନ୍ତି? ଆଚ୍ଛା, କ୍ଲାସ୍ 10 ଆପଣ ପାଲାକୁ କ'ଣ ପାଇଁ ଆସିଲେ, ଆଦରିଲେ ଏମିତି?
ଘର ପାଖରେ ମୋର ଜଣେ କକା ପୁଅ ଭାଇ, ସେ ପ୍ରଥମ ପାଲା ଶିଖିବାକୁ ଗଲା। ମୁଁ ସେତେବେଳେ ମୋର ଫର୍ମ ଫିଲ୍ଅପ୍ ସରିଥାଏ, 10 କ୍ଲାସ୍ ପରୀକ୍ଷା, ମୁଁ ବସି ପାଠ ପଢୁଥାଏ ଖରାଦିନେ। ସେତେବେଳେ ଲାଇନ୍ ଫାଇନ୍ ତ ବ୍ୟବସ୍ଥା ନଥିଲା, ଲଣ୍ଠନ ଆଜ୍ଞା, ଡିବିରି ଜାଳି ମୁଁ ପାଠ ପଢୁଥାଏ।
ଡିବିରି ଜାଳି କରୁଥିଲେ।
ସେ ଜଣେ ବୁଢା ଲୋକ ଆମ ଗାଁରୁ ଆସିଲେ, ମରିଗଲେ, ସ୍ୱର୍ଗରେ ଅଛନ୍ତି। ସେ ଆସି ମୋତେ ପହଞ୍ଚିଲେ। ମୋ ବାପାଙ୍କୁ କହିଲେ ଯେ ମୋ ଝିଅକୁ ଛାଡ଼େ, ସେ ପାଲା ଶିଖିବ, ସେ କ'ଣ ଗାହାଣ ହେଇପାରିବ, ପାଠ ପଢୁଛି ହବ, ଚାଲାକ ଝିଅଟେ ଅଛି ହବ। ଯାହା ବାପା ମୋତେ ଛାଡ଼ିଲେ, ବହୁତ ତାଙ୍କ
କାହିଁ ସିଏ ଯିଏ କହିଲେ ସିଏ ବୋଧେ ଆପଣଙ୍କ ପାଖରେ କିଛି ଗୁଣ ଦେଖିଥିଲେ।
ବୋଧେ ସେଇଆ ଆଉ।
ନିଶ୍ଚୟ କିଛି ଗୁଣ ଦେଖିଥିଲେ, ଗୀତ ଫୀତ ଗାଇବାରେ ଏମିତି କିଛି ଦେଖିଥିଲେ।
ଦେଖିଲେ ବୋଧେ ଆଉ। ଯାହା ମୁଁ ଦେଖିକି ଡାକିକି ବାପା ଛାଡ଼ିଲେ। ଆଉ ମୁଁ କହିଲି ମୁଁ ପାରିବି, ମୁଁ ପାଲା ଗାଇବି, ତା ପ୍ଲସ୍ ବି ମୁଁ ପାଠ ବି ପଢ଼ିପାରିବି। ଯାହା ହଉ ପାଲା ଗାଇଲି, ପାଠ ପଢ଼ିଲି, +3 କମ୍ପ୍ଲିଟ୍ କଲି ଏଇ ପାଲା। ଅନିଦ୍ରା ରହି କ୍ଲାସ୍ କରିବି ଏଇ ପାଲାରେ। ସବୁଠି ମେଟ୍ରିକ୍ ପାସ୍ କଲି, +2 ପାସ୍ କଲି, +3 ପାସ୍ କଲି ଏଇ ପାଲା। ଯାହା ହଉ ପାଲାକୁ ତ ଆପଣାର କରିନେଇଛି।
ଗୁରୁ, ଆପଣ ପ୍ରଥମ ଗୁରୁ କାହାକୁ ଥିଲେ?
ପ୍ରଥମ ଗୁରୁ ମୋର ସ୍ୱର୍ଗତ ଦୈତାରୀ ସ୍ୱାଇଁ। ତାପରେ ଦ୍ୱିତୀୟ ଗୁରୁ ହେଉଛନ୍ତି, ମୋତେ ଦେଇଥିଲେ ଚାମର ଦେଇଥିଲେ, ତାଙ୍କ ଘର ଢେଙ୍କା, ଗଙ୍ଗାଧର ମିଶ୍ର, ସେ ବି ସ୍ୱର୍ଗରେ ଅଛନ୍ତି। 3 ନମ୍ବର ଗୁରୁ ମୋର ଢେଙ୍କା।
ମାନେ ଢେଙ୍କାନାଳ ନା? ଢେଙ୍କାଟା କୋଉଠି କହିଲେ?
କେଉଁଝର ଜିଲ୍ଲା।
କେଉଁଝର ଜିଲ୍ଲା ଢେଙ୍କା। ଆଚ୍ଛା, ସିଏ ମାନେ ଚାମର ଦେଇଥିଲେ ଆପଣ?
ଚାମର ମୋତେ ଦେଇଥିଲେ ସେ।
ଆଚ୍ଛା, ଯୋଉ ପ୍ରଥମ ଗୁରୁଙ୍କ ପାଖରୁ ଶିକ୍ଷା ଗ୍ରହଣ କଲା ପରେ
ଯୋଉ ଶିଖିଥିଲେ ସେ ହେଉଛନ୍ତି ତାଙ୍କର ଆମର ଭଦ୍ରକ ଜିଲ୍ଲାରେ ଆମ ତଳାଙ୍ଗ ଗାୟକ ସ୍ୱର୍ଗତ ଗାୟକ ପଲ୍ଲବ ବଳରାମ ରାଉତ ସ୍ୱର୍ଗରେ ଅଛନ୍ତି। ସିଏ ମୋତେ ଯାହାକି ତାଙ୍କରି ଦ୍ୱାନାରେ ଆଜି ମୁଁ ଏତେ ବଡ଼ ପଛେ ପହଞ୍ଚି ଯାଇଛି, ତାଙ୍କ ଆଶୀର୍ବାଦ ଅଛି ମୋ ଉପରେ।
ଆଚ୍ଛା, ତାଙ୍କ ପାଖରୁ ଶିକ୍ଷା ନେଲା ପରେ ଆପଣ ପାଲା କଲେ ନା?
ପାଲା କଲି।
ପାଲା କଲେ।
ଅଛି।
ପ୍ରଥମ ମଞ୍ଚ ମୁଁ ଜାଣିବାକୁ ଚାହେଁ, ପ୍ରଥମ ମଞ୍ଚ କୋଉଠି ରହିଲା?
ପ୍ରଥମ ମଞ୍ଚ ହଉଛି ମୋ ଗାଁରେ ବିଶ୍ୱକର୍ମା ପୂଜା।
ସବୁଠୁ ବଡ ଜିନିଷ ଏଇଟା, କାରଣ ମାନେ ଯୋଉମାନେ ବି ଆସିଛନ୍ତି, ଗାୟକ ହୁଅନ୍ତୁ ଗାୟିକା ହୁଅନ୍ତୁ, ପାଲା ଶିଖି ସାରିଲା ପରେ ତାଙ୍କର ପ୍ରଥମ ମଞ୍ଚ ହଉଛି ତାଙ୍କ ଗାଁ।
ଗାଁ।
ଏଇଟା କଣ ପାଇଁ?
ଗାଁଟା ହଉଛି, ଗାଁର ଭୟ ହୁଏନି, ସାହସ ହୁଏ। ମୋ ବାପା ମା ଭାଇ ଭଉଣୀ, ମୋ ବନ୍ଧୁ ବାନ୍ଧବ, ମୋ ସାହି ପଡ଼ିଶା ଅଛନ୍ତି, ଭଲ ଭାଟ କିଛି କହିବେନି, କୋଉଠି କରିବେନି। ମୋ ଗାଁଟା ହଉଛି ଗୋଟେ ସପୋର୍ଟ ପାଇଁ ଗାଁଟା।
ସେଇଥିପାଇଁ ଗାଁ ଟିକେ ଆଚ୍ଛା, ସେଇଥିପାଇଁ ଗାଁରେ ଆପଣ ପ୍ରଥମ ଗାଇଲେ ଗାଁ।
ପ୍ରଥମେ ଯେ ବିଶ୍ୱକର୍ମା ପୂଜା ସଂକ୍ରାନ୍ତି ଦିନ ମୋ ଗାଁରେ।
ଗାଁରେ ଗାଇଲେ। ଏଠି ମାନେ ଯୋଉ ଆପଣଙ୍କର ବସିଥିଲେ ଯୋଉମାନେ ସାହି ପଡ଼ିଶା ବା ଭାଇ, ସେମାନେ କଣ କହିଲେ ଆପଣ ପାଲା?
ଭଲ।
ଭଲ ଭଲ କହିଲେ।
ମୁଁ ଆମର ଟିକେ ବଂଶ ଦୋଷ ଅଛି କଣ, ଭାରି ତରତରିଆ, ତରବରିଆ ତରବରିଆ ତରବରିଆ। କେବେ ଶୀଘ୍ର ଖାଇ ମୁଁ ଶୀଘ୍ର ଚାଲେ, ମୁଁ ଶୀଘ୍ର, ମୁଁ ଭାରି ତରତରିଆ, ପାଟି ଲାଗେ। ସେତେବେଳେ ଛୋଟଟେ ହେଇଥିଲି, ଭାରି ପାଟି ଲାଗେ ଭାରି ଟିକେ।
କେତେ ବର୍ଷ ସେଟା ଆପଣଙ୍କର?
ସେତେବେଳେ ପରେ 14 ବର୍ଷ।
14 ବର୍ଷରୁ?
14 ବର୍ଷ।
କିନ୍ତୁ 10 ବର୍ଷରୁ ଆପଣ ଶିକ୍ଷା ନେଲେ?
ଶିକ୍ଷା ନେଲି।
ଶିକ୍ଷା ନେଲେ 14 ବର୍ଷ ମାନେ ମଞ୍ଚ
ନାଇଁ, ମୁଁ 2-3 ମାସ ପରେ ମୁଁ ପାଲା ଆରମ୍ଭ କଲି।
ମାନେ 10 2-3 ମାସ ପରେ, ତାହେଲେ 14 ନବ ସେ 10ରୁ ଆରମ୍ଭ କଲେ। 10 ବର୍ଷ ମାନେ ବର୍ତ୍ତମାନ 10 ବର୍ଷ ଛୁଆ ଦେଖନ୍ତୁ ବୋଧେ ଏଡ଼ିକି।
ସେତେବେଳେ ମୁଁ ପାଲା ଆରମ୍ଭ ଆସ୍ତେ ଆସ୍ତେ କଲି। ତାପରେ ଗୋଟେ +2 ପରୀକ୍ଷା ବେଳେ ବି ଗୋଟେ ବର୍ଷ ମୁଁ ଛାଡ଼ିଦେଲି, ଆଉ ମୁଁ ପରୀକ୍ଷା ହେଉଛି ଛାଡ଼ିଦେଲି। ତାପରେ ପୁଣି ଘରେ ମୁଁ ଭଲ ଲାଗିଲାନି, ବାପାଙ୍କୁ କହିକି ପୁଣି ତାଙ୍କୁ ମୋଟ ଚେଞ୍ଜ କରିକି ପୁଣି ପାଲାକୁ ପଳେଇ ଆସିଲି। ଚାଲିଛି ଚାଲିଛି ଆଉ।
ତାପରେ ଯୋଉ ଦ୍ୱିତୀୟ ଗୁରୁ ଧରିଲେ, ଯିଏ ଚାମର ଦେଲେ, ଚାମର ଦେଲା ପରେ ମାନେ ଏମିତି ଗୁରୁ ଶିଷ୍ୟଙ୍କ ଭିତରେ କେବେ ପାଲା ହେଇଛି କି?
ମାନେ ଗୁରୁ କୁହନ୍ତି, ପ୍ରାୟ ଗୁରୁ ଅଛନ୍ତି, କହନ୍ତି ମୋ ସାଙ୍ଗରେ ତୁ ବାଦ ପାଲା କରେ, ଶିଖିବୁ କିଛି।
ହଁ, ମୋର ଅଛନ୍ତି।
ଏଇଟା ମୁଁ ଶୁଣିଛି।
ଆଗରପଡ଼ାରେ ଅଛନ୍ତି ଆମର ଗାୟକ ମଞ୍ଜୁଳ ଅଲେଖ ଦାସ, ସେ ବି ମୋର ଗୁରୁ। ତାଙ୍କ ସହିତ ମୁଁ ପାଲା ଗାଇଛି।
କାହିଁକିନା ମୁଁ ଏଇଟା ଶୁଣିଛି।
ବାଦ ପାଲା ନୁହଁ, ସେ ସାର୍ ଆଗେ ଗାଇସାରିଲା ପରେ ମୁଁ ପଛରେ ପାଲା ଗାଇଛି।
ହଁ, ମାନେ ସେମାନେ ଗୁରୁ ତାଙ୍କ ଶିଷ୍ୟକୁ ପ୍ରମ୍ପ୍ଟ କରିବା ପାଇଁ ଏଇଟା କରନ୍ତି କି ମୋଠୁ ସେ କିଛି ଶିଖିବ, ସେଥିପାଇଁ କରନ୍ତି।
ସାର୍ଙ୍କ ସାଙ୍ଗରେ ପାଲା। Prompt ତାଙ୍କ ସାହସ ଆଜ୍ଞା।
ଏଇଟା ପ୍ରାୟ ଜଣଙ୍କ ପାଖରେ ମୁଁ ଦେଖିଛି, ସେଥିପାଇଁ ଆପଣଙ୍କୁ ପଚାରିଲି। ଯାଇ ହଉ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ଏସବୁ ଜିନିଷ ଜାଣିଲୁ ଆମେ ଆପଣଙ୍କଠୁ। ଆଉ ଗୋଟେ ଜିନିଷ ଭଲ କଥା ଜାଣିବାକୁ ଚାହୁଁଛି, ଆପଣ ବାଦ ପାଲା ମାନେ ସିଙ୍ଗିଲ ପାଲା ତ କହିଲେ, ବାଦ ପାଲା କେବେଠୁ ଆରମ୍ଭ, ମାନେ କାହା ସାଙ୍ଗରେ କଲେ ପ୍ରଥମେ, କାହା ସାଙ୍ଗରେ ମନେ ଅଛି?
ସିଙ୍ଗିଲ ପାଲା। ଭଲ ଭଲ ଗାୟିକା ସାଙ୍ଗରେ ବାଦ ପାଲା ହେଇଛି। ଆମର କୁମୁଦିନୀ ପଣ୍ଡା, କଳ୍ପନା ନାୟକ, ସ୍ୱର୍ଣ୍ଣପ୍ରଭା ଲେଙ୍କା, ଆମ ଭଦ୍ରକ ବାଲେଶ୍ୱର ଜିଲ୍ଲା ଯେତକ ଗାୟିକା ଅଛନ୍ତି ସବୁ ସମସ୍ତଙ୍କର ଆମ ବାଦ ପାଲା ହେଇଛି।
ଯେତେ ସବୁ ଆଗ ଧାଡ଼ିର ଗାୟିକା ଆଚ୍ଛା, ଏ ବାଦପାଲା ସବୁ ଆଗ ଧାଡ଼ିର ଗାୟିକା ହେଇଛି। ବାଦପାଲାରେ ମଞ୍ଚରେ ମତାନ୍ତର ଗୋଟେ ହୁଏ।
ମତାନ୍ତର ହୁଏ।
କାରଣ ଯେତେ ପୁରାଣ ସେତେ ମତ।
ମତ।
ସେତେ ମତ। ଏଟା ଆପଣ ଦେଖିବେ ପୁରାଣର ଧରନ୍ତୁ କହିବେ ସେ କୃଷ୍ଣଙ୍କ କଥା ଏଟା, ସେ ପୁରାଣରେ ବର୍ଣ୍ଣନା ହେଇଛି, ସେ ଅଲଗା।
ନାନା ମୁନିଙ୍କର।
ଏଇଟା ମତାନ୍ତର ହୁଏ, କିନ୍ତୁ ମନାନ୍ତର କେବେ ହେଇଛି?
ନାଇଁ।
ମନାନ୍ତର ହେଇନି।
ନାଇଁ।
ପାଲାରୁ ମଞ୍ଚରୁ ଓହ୍ଲେଇ ଆସିଲେ ପୁଣି ଯୋଉ କଥା ସେଇ କଥା।
ଭଉଣୀ ଭଉଣୀ।
ଆମେ ଦି ଭଉଣୀ।
ବାସ୍।
ସରିଗଲା ସେଟା।
ସରିଗଲା।
ଆଚ୍ଛା, ମାନେ ସେମିତି ଆଉ ମାନେ ହିଚକା ହିଚକି କାହା ସାଙ୍ଗରେ କେବେ ହେଇନି ପାଲା ପାଲାରେ?
ନା। ନା। ନା।
ଆଚ୍ଛା, ଆପଣଙ୍କର ସେଇ ପୂର୍ବ ଜିନିଷକୁ ମୁଁ ଆଉ ଟିକେ ଯିବି। ଆପଣଙ୍କ ମ୍ୟାରେଜ କେବେ ହେଲା?
2012 ମସିହାରେ।
12 ମ୍ୟାରେଜ କଲେ?
ଆଜ୍ଞା।
12 ମାନେ ସେତେବେଳକୁ ଆପଣଙ୍କର କେତେ ବର୍ଷ?
ସେତେବେଳକୁ ମୋର ବୟସ ହେଇଗଲାଣି 30।
30ରେ ଆପଣ ମ୍ୟାରେଜ କଲେ। ଆଚ୍ଛା, ଆମ ସାର୍ କ'ଣ କରୁଛନ୍ତି?
ସାର୍ ବି ଜଣେ ଆଗଧାଡ଼ିର ଜଣେ ଗାୟକ। ତାଙ୍କ ଘର ବାଲେଶ୍ୱର। ଗାୟକ ଲାସ୍ୟ ବିଭୂଷଣ, ତାଙ୍କ ନାଁ ହେଉଛି ଚନ୍ଦ୍ରଶେଖର ପାଢ଼ୀ ମହୋଦୟ। ସେ ବି ଆମ ଭଦ୍ରକ ବାଲେଶ୍ୱର ଦୁଇଟା ଜିଲ୍ଲାର ସମ୍ପାଦକ ଅଛନ୍ତି। ସେ ବି ଜଣେ ଗାୟକ ଅଛନ୍ତି। ସେ ମୋ ସ୍ୱାମୀ, ଭଲ ପାଲା ତାଙ୍କର।
ମାନେ ଆପଣ ଆସିଲା ପରେ ବାହାକି ଏମିତି କିଛି ଶ୍ୱଶୁର ଘରେ କିଛି ମାନେ ଇଏ ହେଇନି କି ନା ପାଲା ବି କି ସାର୍ କହିନାହାନ୍ତି ନା ପାଲା ଫାଲା
ନାଇଁ। ନାଇଁ, ସେ ସାର୍ ମତେ କହିଲେ ବୋଲି ମୁଁ ଆଜି ଏତେ ବାଟରେ ପହଞ୍ଚି ଯାଇଛି। ସେ ବହୁତ ଭଲ।
ମାନେ ସେ କହିଛନ୍ତି ହଁ ପାଲା।
ହଁ, ତାଙ୍କ ଭଲ ପାଇବା ଅଛି।
ସେ ସାର୍ ବି ନିଜେ କରୁଛନ୍ତି, ଆପଣ
ଆଉ ସିଏ ଯଦି ଚାହିଁ ନଥାନ୍ତେ ମୁଁ କଣ ପାଲାକୁ ଆସି ପାରିଥାନ୍ତି? ସେ ଚାହିଁଲେ, ମତେ ପ୍ରୋତ୍ସାହନ ଦେଲେ ବୋଲି ମୁଁ ପାଲାରେ ଆଜି ଏତେ ବାଟରେ ପହଞ୍ଚି ଶ୍ୱଶୁର ନାହାନ୍ତି, ଶାଶୁ ଅଛନ୍ତି।
ଶାଶୁ ଶ୍ୱଶୁର?
ସେମିତି ସେ ତ ବହୁତ ଭଲ।
ସେମିତି କିଛି situation ଆସିନି।
ପରିବାର ବହୁତ ଭଲ।
ସମସ୍ତେ ଯାହା support କରିଛନ୍ତି ଆପଣଙ୍କ ସେଇଥିପାଇଁ ଆପଣ ମାନେ ଏତେ ବାଟ ଯାଇଛନ୍ତି।
ସମସ୍ତଙ୍କର ଏକମତ ପାଲା ହଉଛି। ଭଲ ଭଲ। ବାସ୍।
ଆଗକୁ ବି ଯିବେ, ଆମେ ଠାକୁରଙ୍କ ପାଖରେ ଯାହା ପ୍ରାର୍ଥନା କରୁଛୁ, ସେଇ ଗୋପାଳଜୀ ଆହୁରି ଆପଣଙ୍କ ଉପରେ ଆଶୀର୍ବାଦ କରନ୍ତୁ, ଆପଣ ଆହୁରି ଆଗକୁ ଯାଆନ୍ତୁ।
ଭଲ।
ସାର୍ ବି ଆଗକୁ ଯାଆନ୍ତୁ। ଆଉ ଗୋଟେ କଥା ପ୍ରଶ୍ନ ମନକୁ ଉଙ୍କି ମାରେ, ଯେତେବେଳେ ଆପଣ ପାଲା କରିବାକୁ ଯାଆନ୍ତି, ମଞ୍ଚ ଉପରୁ ପାଲା କରିବାକୁ ଗଲାବେଳେ ଆପଣ ଦେଖିବେ ଏମିତି କିଛି ଦର୍ଶକ ଥାଆନ୍ତି, ମାନେ ସେ ଆଧ୍ୟାତ୍ମିକ ଚେତନାକୁ ଆପଣାନ୍ତିନି। ସେ କ'ଣ କରିବେ, ମଞ୍ଚକୁ ଧର ଆମର ଲେଡ଼ିସ୍ ପିଲା ଆସନ୍ତି, ମ୍ୟାଡ଼ାମ ଗୋଟେ ଆଧୁନିକ ହଉ।
ହଉ। ଅନେକ ପାଣ୍ଡାଲ କୁହନ୍ତି।
ଆଧୁନିକ ହଉ। ଅନେକ maximum, maximum।
କିନ୍ତୁ ମୁଁ ଛାଡ଼େନି। ହଁ।
ଗୋଟେ ଆଧୁନିକ ହଉ ହଉ ମାନେ କଣ, ଆଧୁନିକ ଗୀତ ଗୋଟେ ଗାଆନ୍ତୁ।
ହେଇଯାଉ।
କିନ୍ତୁ ସେ ଚିନ୍ତା କରନ୍ତିନି ଗୋଟେ ଆଧ୍ୟାତ୍ମିକ ଚାଲିଛି ତା ଭିତରେ
ନା, ସେମାନେ ଚାହାନ୍ତି ନାଚ ଗୀତ। ଯେତେବେଳେ କଲଟେ ଦେବେ, ଲେଡିସ୍ କେତେ ଜଣ ଅଛନ୍ତି, କେତେଟା ଲେଡିସ୍ ଦରକାର ତମର? ନା, ଆମର ତିନିଟା ଲେଡିସ୍ ଦରକାର। ଅଧିକ ଟଙ୍କା? ନା, ଆମେ ଟଙ୍କା ଦବୁ। ଆମେ ରିସ୍କ ନବ କି? ନା, ଆମେ ସେ ରିସ୍କ ନେଇପାରିବୁନି। ଲେଡିସ୍ ପାଇଁ ସେମାନଙ୍କର ବେଶୀ ଫୋକସ୍ ପଡେ ଲେଡିସ୍।
ଏଭଳି ମଞ୍ଚରେ କିଛି ଗଣ୍ଡଗୋଳ ହେଇଛି?
ନାଇଁ, ମୋ ମଞ୍ଚରେ ମୁଁ ଛାଡ଼େନି କାହାକୁ। ନାଇଁ, ମୁଁ କାହାକୁ ଛାଡ଼େନି।
କାହିଁକିନା ଆଜିକାଲି ଯୋଉ ଭଳିଆ
ନା, ମୁଁ ନ୍ୟାୟରେ କୁହେ। ମୁଁ କାହାକୁ ଅଯୁକ୍ତି କଥା କହେନି, ମୋ ନ୍ୟାୟରେ କୁହେନି, ନ୍ୟାୟରେ କୁହେ। ବୁଝେଇଦବା ଲୋକ। ଜଣେ ଲୋକ ଚାହିଁଲେ ଗୀତଟେ ଗାଇବା ପାଇଁ, ବା ଟିକେ ବସ, ଗୀତ ହବ। ମୁଁ ବୁଝେଇ ଦିଏ ତାଙ୍କୁ।
ଆଚ୍ଛା, ଆଉ ପାଲାରେ ମାନେ ଆପଣ ମାନେ ଏଟା ମାନେ ଠିକ କି ଭୁଲ ମୁଁ ଜାଣିନି, ପାଲାରେ ଯୋଉ ଗୀତ ଆଉ ଆମର ଯୋଉ କମେଡି ପ୍ୟାକେଜ ଗୋଟେ ଗୋଟେ ରହୁଛି, ଦେଖିବେ ଗୋଟେ ପ୍ୟାକେଜ 5-10 ମିନିଟ୍ ଚାଲିଛି, 5-10 ମିନିଟ୍, 15 ମିନିଟ୍ ଚାଲିଛି।
ଚାଲିଛି। ସେମିତି ହଉଛି।
ଏ ପ୍ୟାକେଜ ରହିବା ଦରକାର ପାଲାରେ?
ହଁ, ନିଶ୍ଚିତ।
ରହିବା ଦରକାର।
ଜଣେ ଛୋଟ ଛୁଆ ବସ, ପାଲାଟା ହଉଛି ନବରସ।
ନବରସ।
ସବୁ ରସ ଟିକେ ଦେଲେ ସିନା ସମସ୍ତଙ୍କ ମନଟା ଖୁସି ହବ।
ନିଶ୍ଚୟ। ମାନେ ସେଇ କଥା ମୁଁ ଦି ତିନି ଜଣ ଗାୟକ ଗାୟିକାଙ୍କୁ ପଚାରିଛି, କିଏ ମତେ ଦିଅନ୍ତି ନା କିଏ ମତେ କହନ୍ତି।
ନାଇଁ, କମେଡିଟା ନିହାତି ଦରକାର ନା। ଜଣେ ଗାୟିକା ହଉ ତ ଗାୟକ ହଉ, ସେଠି ରିଲାକ୍ସ ହେଇପାରିବ, ତାକୁ ଗୋଟେ ଭଲ ଲାଗିବ।
ଟିକେ rest ନେବେ, ଥକିଯିବେ।
ଛୋଟ ଛୋଟ ଛୁଆ ବସୁଛନ୍ତି, ସେମାନଙ୍କ ମନଟା ଟିକେ ଖୁସି ହବ। ସେ କେତେ ବୋର ହେଇଯିବେନି ନା।
ଆଉ ପ୍ରାୟ ମଞ୍ଚ ଚାହାନ୍ତି କିନ୍ତୁ ଆପଣ ଦେଖିବେ ଆଲୋଚନା।
ଆଲୋଚନା।
ପ୍ରାୟ ମଞ୍ଚ ଚାହାନ୍ତି ଯଦି ଆପଣ ଗୀତ ଦେବେ, ମା, ଆଉ ଦିଅ ନା ସେ ଗୀତ ଫିତ ଦିଅ ନା।
ସେ ମଞ୍ଚ ଅଲଗା। ସେ ବନ୍ଦ କରିଦେବେ। ଆମେ ଗାୟିକାକୁ ଗାୟକ ଆଣୁଛୁ ପଇସା ଦେଇକି, ସେ ଦି ପଦ କହିବ, ଆମେ ଶୁଣିବୁ କି ବସିବୁ ଦେଖିବୁ।
ତମେ ସେ ଗୀତ ଫିତ ଏସବୁ ଦିଅ ନା, ଏସବୁ ମଞ୍ଚ ତାହେଲେ ଆପଣ ହାବୁଡିଛନ୍ତି।
ହଁ, ନିଶ୍ଚିତ।
ବହୁତ ଜାଗା ହେଇଛି।
ନିଶ୍ଚିତ, ହଁ।
ମ୍ୟାଡ଼ାମ, ବର୍ତ୍ତମାନ ଏର ପାଲାର ଯୋଉ ଜିନିଷ ଦେଖାଯାଉଛି, ଆଗରୁ ଯୋଉ ପାଲାଟା ହଉଥିଲା, ଆଗରୁ ଦେଖନ୍ତୁ ଆମର ମାନେ ଆପଣଙ୍କୁ ଯେମିତି ଗୁରୁ, ଯେମିତି ପାଲା ସମ୍ରାଟ ପାଲା ସେ ସବୁ ଆଗରୁ ଯୋଉ ଭଳିଆ ସବୁ ଗାଉଥିଲେ, ବର୍ତ୍ତମାନ ଆପଣଙ୍କୁ ଲାଗୁଛି କି ଏମିତି ଯୋଉମାନେ ଯୁବକ ଯୁବତୀ, ନୂଆ ଗାୟକ ଗାୟିକା ଆସୁଛନ୍ତି, ପଦ ପଦ ଶିଖିକି ଚାମର ଧରିକି ପଳେଇ ଆସୁଛନ୍ତି, ଗାଉଛନ୍ତି, କିନ୍ତୁ ସେ ପାଲାର କିଛି ମାନେ ଶିକ୍ଷଣୀୟ ଜିନିଷ ପାଇବେନି ଆପଣ, ଏଣ୍ଟରଟେନମେଣ୍ଟ ପାଇବେ।
ନା।
ଆପଣ ଏଇଟା କଣ କେତେ ଦୂର ସମ୍ଭବ ଲାଗୁଛି ନା ସେ ପାଲା?
ଏଇଟା ସମ୍ଭବ ନୁହଁ, ଏଇଟା ଅସମ୍ଭବ, ଭଲ ଲାଗେନି। କାହିଁକିନା ସେମାନେ ଚିନ୍ତା କରୁଛନ୍ତି, ଆମେ ଗୋଟେ ଟପିକ ଶିଖିଦେଲୁ, ଆମେ ଯାଇକି ମଞ୍ଚ ପାଲା ଗାଇମୁ, ଆମେ ଯାଇକି ଆମ ଗାଁ କିଛି ପଇସା ରୋଜଗାର କରିମୁ। ସେମାନେ ଆଉ ଅଧିକ ଶିଖିବା ପାଇଁ ଚେଷ୍ଟା କରୁନାହାନ୍ତି।
ଚେଷ୍ଟା କରୁନାହାନ୍ତି।
ନା ଲୋକ ବି ଆଦର କରୁଛନ୍ତି, ଏ ସେ ଗାୟିକାଟାକୁ କଲ୍ ଦିଅ କି ସେ ଗାୟକକୁ କଲ୍, ଯୁବତୀ ହଉ ତ ଯୁବକ ହଉ, ଗାୟକ ହଉ ତ ଗାୟିକା ହଉ, ଯିଏ ବି ହଉ, ହଁ, ସେ ଗାୟିକାଟି ଗାଉଛି, ତାର ନାଚ ଫାଚ ଭଲ ଅଛି, ଆକ୍ସନ ଭଲ ଅଛି, ସିଏ କଲ୍ ଦିଅ। କିନ୍ତୁ ସିଏ ଆଉ ଚିନ୍ତା କଲା କଣ, ବର୍ଷକ 12 ମାସ ସବୁଦିନ ପାଇଁ ମୋର ତ କଲ୍ ହେଲା, ମୁଁ କାହିଁକି ଶିଖିବି ଆଉ?
କାହିଁକି ଆଉ ଶିଖିବାକୁ ଯିବା?
କାହିଁକି ଆଉ ଶିଖିବି ଆଉ?
ଆଉ ଶିଖିବା ଦରକାର।
ମୋର ତ ପଇସାର ବହଳା ନାହିଁ, ରୋଜଗାର ତ ଠିକ ତ ହଉଛି, ତାହେଲେ ମୁଁ ଆଉ ଶିଖିବି କାହିଁକି? ତେଣୁ ଶିଖିବା ପାଇଁ ସେ ଆଉ ଗୁରୁତ୍ୱ ଆଉ ଦେଲା ନାହିଁ।
ଦେଲେନି।
କଥାଟା ହଉଛି ଏଇଆ।
ବେସିକାଲି ଦେଖିବେ, ଜଣେ ଗାୟକ ତାଙ୍କର ଯୋଉ ମଞ୍ଚ, ମୁଁ ଏମିତି ଗଲିଣି, ଧର ଜଣେ ଗାୟକର ଦି ତିନିଟା ମଞ୍ଚକୁ ଯାଇଛି, ସେ ସେଇ ବିଷୟ ଏଠି ଗାଇଲେ ସେଇ ବିଷୟ, ସେଠି ଗାଇବେ ସେଇ ବିଷୟ, ଅଧିକ ଶିଖିଲେନି, କିଛି କଲଚର କଲେନି, ଖାଲି ମିଛରେ ସେଇ ପଦେ ଗାଇକି ଏମିତି ଚାଲେ।
ଆଉ ସେ ସିନା ଅଧିକ ସିନା culture କରିଥିଲେ ଶିଖିଥାନ୍ତେ। ବାସ୍, ବାସ୍, ବାସ୍।
ଆଜିକାଲିକା ଯୋଉ ନୂଆ ଯୁବପିଢି ଗାୟକ ଗାୟିକା ଆସୁଛନ୍ତି। ଆଉ ଗୋଟେ କଥା ମୋର ମାନେ ବହୁତ ଶିକ୍ଷଣୀୟ କଥା ଆପଣଙ୍କୁ ଟିକେ ପଚାରିବି, ଆପଣଙ୍କଠୁ ଶିଖିବି। ବର୍ତ୍ତମାନ ଆଗରୁ ଆମର ମା ବାପା ଆଗରୁ ଛୁଆଙ୍କୁ ପଢଉଥିଲେ ଗୁରୁକୁଳରେ, ମାନେ ବହୁତ ଆଗରୁ, ବହୁତ ଆଗରୁ।
ଆଶ୍ରମ, ଗୁରୁକୁଳ। ସେତେ ସ୍କୁଲ ନଥିଲା, କଲେଜ ନଥିଲା, ଚାଟଶାଳୀ ଥିଲା।
କିଛି ନଥିଲା। କିନ୍ତୁ ସେତେବେଳେ ଆପଣ ଦେଖନ୍ତୁ, ଭୌତିକ ବିଦ୍ୟା ବି ଦିଆଯାଉଥିଲା, ଆଧ୍ୟାତ୍ମିକ ଦିଟା ବିଦ୍ୟା ହଉଥିଲା।
ଆଧ୍ୟାତ୍ମିକ ବିଦ୍ୟା ଦିଆ
ବର୍ତ୍ତମାନ ଆମ ଛୁଆଙ୍କର ଦେଖନ୍ତୁ ଭୌତିକ ବିଦ୍ୟା କେମିତି ବାପା ମା ତାକୁ ପଢେଇବେ, ବଡ ମଣିଷଟେ କରିବ, ବଡ ମଣିଷ ମାନେ ପଇସା ରୋଜଗାର କରିବ, ଗାଡି କରିବ, ଘର କରିବ, ବଡ ମଣିଷ।
ରୋଜଗାର, ହଁ।
କିନ୍ତୁ ସମାଜରେ ଖାଲି ଏଇଟା ପ୍ରତିଷ୍ଠିତ ନା?
କେବଳ ସେତିକି, ଆଉ କଣ?
ଆଉ ଏଇଟା କେତେ ଦୂର ଆପଣଙ୍କୁ ଇଏ ଲାଗୁଛି? ଏଇଟା ଠିକ ବୋଲି?
ନା, ଏଇଟା ଭୁଲ, ଏଇଟା ଭୁଲ। ବାପା ମା ଚିନ୍ତା କରନ୍ତି ପିଲାଟାକୁ ସବୁ ପ୍ରକାର ଯେମିତି ଆମେ ଶିକ୍ଷା ଦାନ ଦମୁ, ଗୁରୁଜନଙ୍କର ସେବା, ଭଲ ପାଇବା, ବାପା ମାଙ୍କୁ ଅବହେଳା କରିବାନି, ବାପା ମାଙ୍କୁ ସମ୍ମାନ ଦବା। ଏଇଟା ଗୋଟେ ପିଲାମାନଙ୍କୁ ପ୍ରଥମରୁ, ଗୋଟେ ପିଲାର ପ୍ରଥମ ଗୁରୁ ଅଛି ମା।
ମା।
ମା ଶିଖେଇବ ସଂସ୍କାର, ବାପା ଶିଖାଇବ ହଉଛି ସଂଘର୍ଷ। ଜଗତରେ ଯଦି କେହି ଦୁଃଖ କଷ୍ଟ ପାଏ, ସେ ଜଣ କେବଳ ହଉଛି ବାପା। ବାପା ଛଡା, ବାପାର ଦୁଃଖଟା ଏତେ ପୁଅଟା ବୁଝେନି। ବାପା ଚିନ୍ତା କରେ ମୋ ପିଲାଟାକୁ ମୁଁ ଭଲ ମଣିଷ କରିବି, କିନ୍ତୁ ଯେତେବେଳେ ବାପାର ବୁଢା ହେଇଯିବ, ବାପା ଭଲ ଜିନିଷଟା ଖାଇପାରୁଥିବନି, ପୁଅ ସେଟା ରୋଜଗାର କରୁଥିବ। ଯେତେବେଳେ ବାପାର ବୟସ ଥିବ, ସେତେବେଳେ ପୁଅ ପାଠ ପଢୁଥିବ। ଆଉ ବାପାର ଆଶା ସବୁବେଳେ ଗୋଟେ ଆଶାରେ ରହିଯାଏ। ଜଗତରେ ଯଦି କେହି ଗୋଟେ ଭଲ ମଣିଷ ଥାଏ, ସେ କେବଳ ହଉଛି ବାପା। ବା ବାରେ ବାୟୁ, ପାରେ ହଉଛି ପାଣି, ଏହା ହଉଛି ବାପା। ମା, ମା ବୋଲନ୍ତେ ମାଟି, ଆ ବୋଲନ୍ତେ ଆକାଶ। ଇଏ ହଉଛି ବାପା, ଇଏ ହଉଛି ମା। ଜଗତରେ ସମସ୍ତେ ସବୁ ମିଳିବା, ବାପା ମାଙ୍କ ଭଳି ଆମେ ଜିନିଷ କେବେ ବି ମିଳିବାନି। ସେମାନେ ସମ୍ପତ୍ତି ନୁହନ୍ତି ଆମେ ଭାଗ କରିଦେବା। ବାପା ମା ହଉଛନ୍ତି ଅମୂଲ୍ୟ ରତ୍ନ, ଆଉ ହରେଇ ଦେଲେ ଆମେ କେବେ ବି ପାଇବାନି। ସମସ୍ତଙ୍କୁ ପାଇବା, କିନ୍ତୁ ବାପା ମା ଭଳିଆ ଅମୂଲ୍ୟ ରତ୍ନକୁ ଆମେ ଆଉ କେବେ ପାଇବାନି।
ପାଇବା ଅସମ୍ଭବ। ସବୁ ଜିନିଷ ପଇସାରେ କିଣି ହବ, କିନ୍ତୁ କିଣିବା ବଜାରରେ ଏଇଟା ସମ୍ଭବ।
କେବେ ବି ଆମେ ପାଇବାନି। ବାପା ମାଙ୍କୁ ଆମେ କେବେ ବି ପାଇବାନି। ବାପା ମାଙ୍କୁ ମହତ୍ଵ ଦଉନାହାନ୍ତି ପିଲାମାନେ।
ଆଜିକାଲି ଦେଖନ୍ତୁ, ବହୁତ ଏ ଯୋଉ ଅନାଥ ଆଶ୍ରମ ଖୋଲିଗଲାଣି ବହୁତ, ସେ ଜାଗାରେ ଦେଖନ୍ତୁ ବାପା ମା ଯାଇ ସେଠି ରହୁଛନ୍ତି। ପିଲା କଣ କରୁଛି, ମୋ ସ୍ତ୍ରୀ, ମୋ ପୁଅ ଝିଅ, ସିଏ ନେଇକି ଭଲରେ ରହିଲା ତାଙ୍କୁ, କିନ୍ତୁ ସିଏ ଚିନ୍ତା କରୁନି ଯେ ମୋର ବି ଦିନେ ସେଇ ବୟସ ଆସିବ, ମୋ ପୁଅ ବି ମତେ ସେଇଭଳିଆ କରିବ।
ଆସିବ, କିନ୍ତୁ ଅନ୍ୟକୁ କହିବା ପୂର୍ବରୁ, ଅନ୍ୟ ପ୍ରତି କରିବା ପୂର୍ବରୁ ନିଜକୁ ସହାୟତା ଚିନ୍ତା କରିବା ଦରକାର। ସେମାନେ ଚିନ୍ତା କରୁନାହାନ୍ତି। ଚିନ୍ତା କରିବା ଦରକାର ନିହାତି। ମୋ ବାପା ଇଏ, ଇଏ ହଉଛି ମୋ ମା, ଆମକୁ ଜନ୍ମ ଦେଇଛନ୍ତି। ଯଦି ଗୋଟେ ବାପା ଜଣେ ମା 10ଟା ପିଲାକୁ ମଣିଷ କରିପାରିଲା, ଜଣେ ବାପା ମାକୁ କାହିଁକି ମଣିଷ କରିପାରନ୍ତି ପୁଅମାନେ? ଅଲଗା ଅଲଗା କରୁଛନ୍ତି, ବାପା ରହିବ ତା ପାଖରେ, ମା ରହିବ ତା ପାଖରେ, କାହିଁକି? ନହେଲେ 6 ମାସ ପାଳି କରୁଛନ୍ତି କ'ଣ ପାଇଁ? ନା, ବାପା ମା ହଉଛନ୍ତି ଶ୍ରେଷ୍ଠ ସମ୍ପଦ। ତାଙ୍କ ଭଳିଆ ଜିନିଷ ଆମେ କେବେ ବି ଆଉ ପାଇବାନି। ବାପା ବଡ଼, ମା ବଡ଼।
ସେଇ ବାପା 10 ଜଣ ଛୁଆଙ୍କ ମୁହଁରେ ଆଧାର ଦେଇକି ବଞ୍ଚେଇ ରଖି ତାଙ୍କୁ ମଣିଷ କଲା, କିନ୍ତୁ ସେଇ ବାପା ମା ଦି ଜଣଙ୍କୁ ପୋଷିବା ପାଇଁ 10ଟା ପୁଅ ବି ସକ୍ଷମ ନୁହଁ।
ସକ୍ଷମ ନୁହଁ।
6 ମାସିଆ ପାଳି, ଏଇ ତୋ ପାଖରେ ମା 6 ମାସ ରହିଲା, ବାପା ତା ପାଖରେ 6 ମାସ ରହିଲା, ପୁଣି 6 ମାସ ପୁଣି ଚେଞ୍ଜ ହବ।
ପାଳିବା ଗୋଟେ ଦିନ ବି ଖାଇବାକୁ ଅଧିକା କେହି ବାପା ମାକୁ ଦଉନାହାନ୍ତି।
କେହି ବି ଦେବେନି।
ଦଉନାହାନ୍ତି।
ଆଉ ଗୋଟେ ଜିନିଷ ମ୍ୟାଡ଼ାମ ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଥିବେ ଯେମିତି ଆପଣଙ୍କର ପର୍ବପର୍ବାଣୀ ଆସିଲେ ବହୁତ ଚ୍ୟାନେଲ ଅଛନ୍ତି, ଦେଖିବେ ଖଣ୍ଡେ ଜୋନ୍ ନେଇକି କ୍ୟାମେରା ନେଇକି ବୁଲୁଥିବେ, ଛୁଆଙ୍କୁ ସବୁ ପଚାରୁଥିବେ, ଆଚ୍ଛା, ଏଇ ଗଣେଶ ପୂଜାଟା କେବେ ପଡେ?
ହଁ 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 ନିଶ୍ଚିତ ନିଶ୍ଚିତ। କେବେ ପଡେ, ହଁ।
ଆମ ଛୁଆ ଆଧ୍ୟାତ୍ମିକ ଶିଖିନାହାନ୍ତି।
ନା, କହିପାରିବେନି ଠିକ ସେ।
କହିପାରୁନାହାନ୍ତି।
କହିପାରୁନାହାନ୍ତି।
ଦେଖନ୍ତୁ, ଏଜୁକେଟେଡ +3 ପଢିଥିବେ ବା କିଏ ପିଜି କରିଛି, କିନ୍ତୁ କହିପାରିବେନି।
କହିପାରୁନାହାନ୍ତି।
ଆଚ୍ଛା, ରଜ କଣ ପାଇଁ ପାଳନ ହଉଛି?
କହିପାରୁନାହାନ୍ତି।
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 ଯେକୌଣସି ମାନେ ମୁଁ ସେଇଟା ଭାବେ ନିହାତି ବାପା ମାଙ୍କର ଏଠି କିଛି କର୍ତ୍ତବ୍ୟ ରହୁଛି, ଆଧ୍ୟାତ୍ମିକ ଶିକ୍ଷା ନିହାତି ଦବା ଦରକାର।
ନିଶ୍ଚିତ।
ଆପଣଙ୍କୁ ଏଇଟା ଲାଗେ?
ସେଟା ଅଭାବ ହଉଛି।
ବହୁତ କିଛି ଅଭାବ ହଉଛି। ଆଧ୍ୟାତ୍ମିକ ବହୁତ କିଛି ଅଭାବ ହଉଛି।
ବହୁତ ଅଭାବ ହଉଛି, ଶିକ୍ଷାର ଅଭାବ ହଉଛି।
ସେଟା ପୁଣି ପୁନରାବୃତ୍ତି ହେଲେ ନିଶ୍ଚୟ ସମାଜ କିଛି ସମାଜରେ ବି କିଛି ସୁଧୁରିବ।
ସମସ୍ତେ ଖୁସି ହୁଅନ୍ତେ। ସମାଜ ପାଇଁ ବାର୍ତ୍ତା କିଛି ସବୁ କିଛି।
ଶେଷରେ ଆଉ ପଦେ, ଆଉ ଗୋଟିଏ ଜିନିଷ ଆଉ ଆପଣଙ୍କର ନିଶ୍ଚୟ ଆପଣଙ୍କ ପଚାରିବିନି, ଶୁଣିବି।
ପଚାରନ୍ତୁ। କୁହନ୍ତୁ।
ନିଶ୍ଚୟ ଆପଣଙ୍କ ଠାରୁ ଯାହା ବି ହଉ ପଦେ ଶୁଣିବି, ଦର୍ଶକ ବି ଶୁଣିବେ ଆପଣଙ୍କ ଠାରୁ, ପଦେ ଅଧେ ଶୁଣିବୁ ଆପଣଙ୍କ ପାଖରୁ।
ହରେ ମୁରାରେ ମଧୁ କୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୁରେ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଜିହ୍ୱେ ପିବସ୍ୱ ମୃତମେତଦେବ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। କର୍ପୂର ଗୌରମ କରୁଣାବତାର ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତ ନମାମି, ଭବଂ ଭବାନୀ ସହିତ ନମାମି, ଭବଂ ଭବାନୀ ସହିତ ନମାମି।
ଜୟ ଜଗନ୍ନାଥ। ବହୁତ ଭଲ ଲାଗିଲା। ଦର୍ଶକ ବି ଶୁଣୁଥିବେ, ନିଶ୍ଚୟ ଭଲ ଲାଗିବ।
ଆଜ୍ଞା।
ଶେଷରେ ଆଉ ପଦେ ଜିନିଷ ଆପଣଙ୍କ ପାଖରୁ ଶୁଣିବି। ନିଶ୍ଚୟ ଆମର ବର୍ତ୍ତମାନ ଯୁବପିଢ଼ି ମାନେ ଯୋଉ ଅବାଟରେ ଯାଉଛନ୍ତି, ଦେଖନ୍ତୁ, ପାଶ୍ଚାତ୍ୟ ଦେଶର ଲୋକ ଆମ ସଭ୍ୟତାକୁ ଫଲୋ କରୁଛନ୍ତି।
ଫଲୋ କରୁଛନ୍ତି।
ଆପଣ ଦେଖିବେ, ଶ୍ରୀମନ୍ଦିର ଯିବେ, ଜଗନ୍ନାଥଙ୍କ ପାଖକୁ ଯିବେ, ସେଠି ଦେଖିବେ ସେ ମାନେ ସେ ଯୋଉ ଫରେନର କେତେ ସୁନ୍ଦର ଭାବେ ଶାଢୀ ପିନ୍ଧିଥିବେ, ଆମ ଯେମିତି ଆମ ଓଡ଼ିଆ।
ତାଙ୍କ ଶିକ୍ଷା, ତାଙ୍କ ସଂସ୍କାର, ତା ସଂସ୍କୃତି ସ୍ୱତନ୍ତ୍ର, ନିଆରା।
କେତେ ବଢିଆ ରକମ। ପୁରା ନିଆରା। କିନ୍ତୁ ଆମେ ତାଙ୍କୁ ଫଲୋ କରୁଛନ୍ତି।
ଫଲୋ କରୁଛନ୍ତି।
ଦେଖିବେ, ଆମ ବେସିକାଲି ଟିକେ ହାଇ ସୋସାଇଟି ଛୋଟ ଛୋଟ ପିନ୍ଧିବେ ଡ୍ରେସ୍।
ହଁ ହଁ ସେମାନେ ତାଙ୍କ ଡ୍ରେସ୍ ଅଲଗା।
ଅଲଗା। ମାନେ ଏଇ ଯୋଉ ଜିନିଷଟା ହଉଛି, ୟା ଭିତରେ ଆହୁରି ଆମ ବାପା ମାଙ୍କର ଶିକ୍ଷଣୀୟ ବି ଶିକ୍ଷା ଟିକେ ଦରକାର ହଉଛି କି ନାହିଁ?
ନିଶ୍ଚିତ, ନିଶ୍ଚିତ।
ମାନେ ଧରନ୍ତୁ, ଧର ପାଠ ପଢୁଛି, ପାଠ ପଢିଲା ସମୟରେ ଆମେ ତାକୁ ସଂଯମତା ଶିଖିବା ଦରକାର।
ଭଦ୍ରାମି ଶିକ୍ଷା ଦରକାର, ସଂଯମ ଦରକାର।
ଆମ ପାଶ୍ଚାତ୍ୟ ଦେଶକୁ ଫଲୋ ନ କରିକି ଆମ ଦେଶର, ଏକରେ ତ ଆମେ ଯାହା ବି ପିନ୍ଧୁଛନ୍ତି, ଏଗୁଡ଼ା ସବୁ ପାଶ୍ଚାତ୍ୟ ଦେଶ, ଏଗୁଡ଼ା ଆମ ପରିଧାନ ନୁହଁ। ଆମ ପରିଧାନ କଣ? ଆମର କୁର୍ତ୍ତା ଧୋତି।
ବାସ୍।
କୁର୍ତ୍ତା ଧୋତି ହଉଛି ଆମ ପରିଧାନ। ଇଏ ଆମ ପରିଧାନ ନୁହଁ। ଆମେ ତ ଏକରେ ଫଲୋ କରୁଛନ୍ତି, ସେ ଫଲୋ କରିକି ବି ସଂଯମତା ଟିକେ ରକ୍ଷା କଲେ ଆପଣ ଭଲ ହୁଅନ୍ତା। ଟିକେ ସେଇ ବିଷୟରେ ପଦେ ଯାହା ବି ହେଲେ ସଂଯମତା ରକ୍ଷା କରିବା ପାଇଁ ଗୋଟେ ସମାଜକୁ ବାର୍ତ୍ତା।
ବିଶେଷ କରି ମା ମାନଙ୍କୁ ମୁଁ ଅଛି ଗୁରୁତ୍ୱ ଦଉଛି। ମା ମାନେ ପିଲାମାନଙ୍କ ଉପରେ ବେଶୀ ଧ୍ୟାନ ଦରକାର। ଯଦି ଗୋଟେ ପିଲା ଆଜି ବାଟରୁ ଅବାଟକୁ ଯାଉଛି, ତା ପାଇଁ ଦାୟୀ କେବଳ ହେଉଛି ମା। କ୍ଷମା କରିବେ ମା ମାନେ, ମୋତେ ଗାଳି ଦେବନି କି ଖରାପ ଭାବିବନି। ମୁଁ କାହାକୁ ଆକ୍ଷେପ କରି କହିବାଟା ଉଦ୍ଦେଶ୍ୟ ନାହିଁ କି ପ୍ରୟାସ ନାହିଁ। ମୁଁ ଯୋଉଠିକି ବି ପାଲା ପରିବେଷଣ କରେ, ମୁଁ ସେମାନଙ୍କୁ ଅନୁରୋଧ କରି ହାତ ଯୋଡ଼ି, ମା ମାନେ ପିଲାମାନଙ୍କ ପ୍ରତି ଧ୍ୟାନ ଦିଅ। ଗୋଟେ ଝିଅ କାହିଁକି ଆଜି ଡେରି ହେଲା, ଆସିପାରିଲାନି ଘରକୁ, ତା ଦାୟିତ୍ୱ କେବଳ ହେଉଛି ମାର। ଡ୍ରେସ୍ ପିନ୍ଧିବା ଦାୟିତ୍ୱ ହେଉଛି ମାର। ମାକୁ ଭଲ ଲାଗିବ କୋଉ ଡ୍ରେସଟା ପିନ୍ଧିଲେ ମୋ ଝିଅ ଭଲ ଦେଖାଯିବ, କୋଉ ଡ୍ରେସଟା ପିନ୍ଧିଲେ ଲୋକ କିଛି ସମାଲୋଚନା କରିବେନି। ତାମାନେ ନିଜକୁ ନିଜ ଦେଖ, କ'ଣ କଲେ ଆମ ଦୁନିଆ ଭଲ କହିବ। ସିଏ ଭାବୁଛନ୍ତି ପର, ତାମାନେ ପର ଚଏସର ପିନ୍ଧ, ନିଜ ଚଏସର ଖାଅ। ତାମାନେ ଆମେ ନିଜକୁ ଯଦି ଛୋଟ ଡ୍ରେସଟେ ପିନ୍ଧି କହିବା ଯେ ଆମକୁ ଏଇଟା ଭଲ ଲାଗିଲା, କିନ୍ତୁ ଲୋକ ଆମକୁ ସମାଲୋଚନା କରିବେନି, ସେ ଠିକ୍ ନୁହଁ। ବିଶେଷ କରି ମା ମାନଙ୍କୁ ମୋର କହୁଛି, ମା ମାନେ ଝିଅମାନଙ୍କ ପ୍ରତି ଟିକେ ଧ୍ୟାନ ଦିଅ। ଗୋଟେ ଝିଅ ଗୋଟେ ଫୁଲ୍ ଡ୍ରେସଟେ ପିନ୍ଧିବ, ତା ଦେହର ଶରୀର ଦେଖାଯିବ ନାହିଁ, ବାସ୍ ଗଲା, ଠିକ୍ ଅଛି। ଆଜିକାଲି ଯେଉଁ ଅଙ୍ଗ ପ୍ରଦର୍ଶନ ଡ୍ରେସ୍ ବାହାରୁଛି, ସେଗୁଡ଼ା ଭଲ ଲାଗୁଛି। ମା ମାନେ ଭାବୁଛନ୍ତି କ'ଣ ଆମର କୌଣସିର ଅଭାବ ନାହିଁ, ଆମେ ହାୟରେ ଚଳୁଛନ୍ତି, ଗାଡ଼ି ଘୋଡ଼ା ଆମର ବ୍ୟାଙ୍କ ବାଲାନ୍ସ ସବୁ କିଛି ଅଛି। ସେଗୁଡ଼ା ଆଜି ଅଛି, କାଲି ନାହିଁ। ଆମ ସମ୍ମାନ ଟିକେ ଚାଲିଗଲେ ସବୁ ଚାଲିଯିବ, ସମ୍ମାନ ଟିକେ ଆମେ ପାଇବାନି। ଟଙ୍କା ପଇସା ଦେଇକି ସବୁ କିଛି କିଣି ହେବ, କିନ୍ତୁ ମାନ ସମ୍ମାନ ଟିକେ ପାଇବାନି। ବିଶେଷ କରି ମା ମାନଙ୍କ ଉପରେ ମୋର ବେଶୀ ଗୁରୁତ୍ୱ ଅଛି। ମା ମାନେ ଝିଅମାନଙ୍କ ଉପରେ ବେଶୀ ଗୁରୁତ୍ୱ ଦିଅ। ଝିଅମାନଙ୍କୁ ଗୋଟେ କେମିତି ଗୋଟେ ଅବାଟରୁ ଗୋଟେ ବାଟକୁ ଗୋଟେ ଝିଅ ଆସିବ। ଆଜିକାଲି ଶିକ୍ଷା, ସଂସ୍କାର, ସଂସ୍କୃତି କୋଉଠି ହେଲାଣି? ତ ଆଜିକାଲି ଗୋଟେ ଝିଅ ବାହା ହେଇକି ଯାଉଛି ଶାଶୁଘରକୁ, ଗଲା ଠାରୁ ରାତିରୁ ରାତି ପାଇଲା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ମା ଫୋନ କରୁଥିବ, ଝିଅ ଖାଇଲୁଣି, ଝିଅ ଶୋଇଲୁଣି, କ'ଣ କରୁଛି? ତା ଘର, ତା ସଂସାର ତାର, ତମେ କାହିଁ ତା ଭିତରେ ମୁଣ୍ଡ ଖେଳଉଛ?
ସେଟା ବି ବେସିକାଲି ସେଇ ଜିନିଷଟା ହୁଏ। ମା ମାନେ ଯୋଉ ଝିଅଙ୍କ ସଂସାର ଭିତରେ ପଶି ତା ଝିଅ ସଂସାର ପ୍ରାୟ ଭାଙ୍ଗନ୍ତି, ଏଇଟା ବି ହୁଏ।
ବିଶେଷ କରି ମା ନା ଯଦି ମା ଯଦି ମୁଣ୍ଡ ଖେଳ ନ ଖେଳନ୍ତା, ଗୋଟେ ଝିଅ ହୁଏତ ଭଲରେ ଚଳିପାରନ୍ତା। କେବଳ ମା ତା ଝିଅ ସଂସାରଟା ନଷ୍ଟ କରିବା ପାଇଁ ମା ବିଶେଷ କରି ଚିନ୍ତା କରୁଛି।
ଏଇଟା ନିଶ୍ଚୟ ବାପା ମା ହିଁ ଦାୟୀ।
ଏଇ କଥା ଠିକ ନୁହଁ କି?
ଏଇଟା ନିଶ୍ଚୟ।
ମୁଁ ଯୋଉଠିକି ପାଲା କରିତାକୁ ଲାଗେ ଏଇ କଥାଟା ମୁଁ କୁହେ, ମା ମାନେ ଉପରେ ଧ୍ୟାନ ଦିଅ ପିଲାମାନଙ୍କ ଉପରେ, ତାଙ୍କ ସଂସାରକୁ ନଷ୍ଟ କର ନା। ତା ସଂସାର ତାର, ତା ସ୍ୱାମୀକୁ ସେ କେମିତି ଚଳେଇବ, ତା ପିଲାମାନଙ୍କୁ ସେ କେମିତି ଚଳେଇବ, ତା ଶାଶୁ ଶ୍ୱଶୁରଙ୍କୁ ସେ କେମିତି ରଖିବ, ତା ଦାୟିତ୍ୱ ତାକୁ ଛାଡ଼ି ଦିଅ।
ଆମେ ଝିଅକୁ ପର କରିଦେଲେ, ଦେଇଦେଲେ, ତାପରେ ତା କଥା ସିଏ ବୁଝିବ।
ବାସ୍।
ହଁ, କେତେବେଳେ ସୁବିଧା ହେଲା, ଅସୁବିଧା ହେଲା, ସେ ଆମକୁ ଜଣେଇଲେ ଆମେ ତା ପାଖରେ ଠିଆ ହବ, ସେଟା ଅଲଗା କଥା। କିନ୍ତୁ ତା ସଂସାର ଭିତରେ ସବୁବେଳେ ମୁଣ୍ଡ ଠିକ ନୁହେଁ।
ମୁଣ୍ଡ ପୁରେଇବା ଠିକ ନୁହଁ।
ଯାହା କହିଲେ ଭଲ ବାର୍ତ୍ତା ଗୋଟେ ସମାଜକୁ କହିଲେ। ଆଉ ଗୋଟେ ଜିନିଷ ମନରେ ଉଙ୍କି ମାରେ, ବର୍ତ୍ତମାନ ଆମ ସମାଜ ଯୋଉ ଭଳିଆ ଖରାପ ବାଟକୁ ଯାଉଛି, ସମାଜର ଯୁବପିଢ଼ି ହଉ ବା ଯୁବତୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଦେଖନ୍ତୁ ପାଲା ସଂସ୍କୃତି ଆମର କୋଉ ଜାଗାରେ ବର୍ତ୍ତମାନ
ପୁରା ଉର୍ଦ୍ଧ୍ୱରେ।
ରାଷ୍ଟ୍ରୀୟ ମାନ୍ୟତା ପାଇସାରିଛି ପାଲା।
ବିଦଗ୍ଧ କଳା ହଉଛି ପାଲା।
ବିଦଗ୍ଧ କଳା ପାଲା। ଆମ ସଂସ୍କୃତି ମାନେ ଆମ ଐତିହ୍ୟ ସବୁ କିଛି ପାଲା।
ସଂସ୍କୃତି। ପାଲା।
ପାଲାରୁ ହିଁ ସବୁ ସୃଷ୍ଟି ହେଇଛି। ତାପରେ ମାନେ ପାଲା କୋଉଠି ଥିଲା ବେଳେ ଯାତ୍ରା, ଆଉ ଦେଖନ୍ତୁ ଯୋଉଠି ଆପଣଙ୍କର ଯୋଉ କଣ ସେଟା କହନ୍ତି ଅର୍କେଷ୍ଟ୍ରା, ଯୋଉଠି ନାଚ ହଉଥିବ, ମାନେ ମେଲୋଡିୟସ୍ ଗୀତ, ସେଇ ଜାଗାରେ ଲୋକ ବେଶୀ।
ଲୋକ ବେଶୀ।
କିନ୍ତୁ ପାଲାରେ ଦେଖିବେ ଆପଣ ବସିଥିବେ, ଯଦି ପ୍ରଥମରେ ଆରମ୍ଭ 50 ଜଣ ବସିଥିବେ, ଘଣ୍ଟେ ମ୍ୟାକ୍ସିମମ୍ ଘଣ୍ଟେ ଦେଖିଲେ ଯଦି ଆପଣଙ୍କର ଏଣ୍ଟରଟେନମେଣ୍ଟ ଅଛି ତାହେଲେ 10-30 ଜଣ ପୁଣି ବସିବେ, ନହେଲେ ଯଦି ଆପଣଙ୍କ ଏଣ୍ଟରଟେନମେଣ୍ଟ ନାହିଁ, ଯଦି ବିଷୟବସ୍ତୁ ପଳେ ହେ କଣ ହେ ପାଲା ଗାଉଛନ୍ତି, 2 4 5 ଜଣ ବସିଥିବେ, ଉଠିକି ପଳେଇବେ।
ଉଠିକି ପଳେଇବେ ଲୋକ।
କିନ୍ତୁ ଏଇ ଯୋଉ ଜିନିଷଟା ଆପଣଙ୍କୁ କେତେ ଏଇଟା ଠିକ ଲାଗୁଛି ତା ବିଷୟରେ ନିଶ୍ଚୟ।
ନା, ଠିକ ଆଦୌ ନୁହଁ। ପାଲା ଆମକୁ ଶିକ୍ଷା ଦିଏ। ଏ କିଏ ଶୁଣୁଛି ସେ କଥା? ସେ କହୁଛନ୍ତି ଆମେ କଣ କିଏ ଶୁଣିବ? ପାଲା ଭିତରେ ନଗ୍ନତା ନାହିଁ, ପାଲା ଭିତରେ ସଭ୍ୟ ଅଛି, ପୁଣି ସେଗୁଡ଼ା।